ଚାଲିଛି ଯଜ୍ଞ, ପୂଜା ପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଏପଟେ ଭଗବାନଙ୍କ ଜଣାଣ ଚାଲିଥିବା ବେଳେ ଅପରପଟେ ଚାଲିଛି ପ୍ରସାଦ ସେବନ। ଘଟଣା କ'ଣ? ଆମେ ଏହି ପୂଜା ପାଠ, ପ୍ରସାଦ ସେବନ ଏଭଳି ସାଧାରଣ ଘଟଣା ବିଷୟରେ କାହିଁକି କହୁଛୁ? ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ହେଲେ ଦର୍ଶକ ବନ୍ଧୁ, ଏହି ସାଧାରଣ ଘଟଣା ପଛରେ ଅଛି କିନ୍ତୁ ଏକ ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ଶୁଣି ଆପଣ ବି ପ୍ରଶଂସା ନ କରି ରହିପାରିବେନି। ଦର୍ଶକ ବନ୍ଧୁ, ଏ ଦୁନିଆ ସ୍ୱାର୍ଥପର, ଯାହାର ଅନେକ ନଜିର ପ୍ରତିଦିନ ଦେଖିବାକୁ ମିଳେ ଆମ ଚାରିପାଖରେ। ରାସ୍ତାରେ ମରି ପଡ଼ିଥିଲେ ବି କେହି ଆଖି କଣରେ ଚାହାନ୍ତି ନାହିଁ କି ଟିକିଏ ଭଲ ମନ୍ଦ ପଚାରି ବୁଝନ୍ତି ନାହିଁ। ସମସ୍ତେ ନିଜ କାର୍ଯ୍ୟରେ ଏପରି ବ୍ୟସ୍ତ ରହୁଛନ୍ତି ଯେ କାହା କଥା ବୁଝିବା ପାଇଁ ସମୟ ନାହିଁ କାହାରି ପାଖରେ। ଅସୁବିଧାରେ ପଡ଼ି ଛଟପଟ ହେଉଥିଲେ ବି ମଣିଷଙ୍କୁ ଦେଖି ମୁହଁ ଫେରାଇ ନେଇଥାଏ ଏହି ମଣିଷ। ତେବେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ସବୁଠି ଚାଲିଛି ନିଜ ନିଜ ଭିତରେ ଗୋଡ଼ ଟଣାଟଣି। ଏଠି ସତରେ କ'ଣ କାହା ମନରେ ସମ୍ପର୍କକୁ ନେଇ ଭାବନା ଅଛି? ସବୁ ଆଜ୍ଞା ମାୟାମୋହ। ଆଜିକା ସମୟରେ କାହାକୁ ସହାୟତାର ହାତ ବଢ଼ାଇବାର ଲୋକ ବହୁତ କମ୍। ନିଜ ରକ୍ତ ସମ୍ପର୍କ ବି ଏଠି ଶତ୍ରୁ ପାଲଟୁଛି। କିନ୍ତୁ କେଉଁଠି ନା କେଉଁଠି ଏ ଦୁନିଆରେ ଏବେ ବି ବଞ୍ଚି ରହିଛି ମାନବିକତା, ଯେଉଁ ଦୃଶ୍ୟକୁ ଆପଣ ଆଖିରେ ଦେଖିଲେ ବିଶ୍ୱାସ କରିବେ। ଦେଖନ୍ତୁ ଆଜ୍ଞା, ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ଚାଲିଛି ଏହି ଶାନ୍ତି ଯଜ୍ଞ ପାଠ। ଏମିତି କିଛି ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ। କଟକରେ ମେଡିକାଲମାନଙ୍କରେ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଥିବା ଅସହାୟମାନଙ୍କର ଅମର ଆତ୍ମାର ଶାନ୍ତି ପାଇଁ ସମାଜସେବୀ ଅଭିମନ୍ୟୁ ଦାସଙ୍କ ଦ୍ୱାରା ଏଭଳି ଏକ ମହତ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ବହୁ ସମୟରେ ଅନେକ ଅସହାୟ ଗରିବ ଶ୍ରେଣୀର ଓ ପରିଚୟ ବିହୀନ ଲୋକେ ଖୁବ୍ ଯନ୍ତ୍ରଣା ସହି ସହି ଶେଷରେ ଏ ଦୁନିଆ ଛାଡ଼ି ଚାଲିଯାଉଛନ୍ତି। ଶେଷ ସମୟରେ ନିଜର ଲୋକଠାରୁ ମୁଖାଗ୍ନି ତ ଦୂରର କଥା, ପାଣି ଟିକେ ବି ପାଉନାହାନ୍ତି। କିଛି ସ୍ଥାନରେ ସେମାନଙ୍କ ପରିବାର ଲୋକେ ଶ୍ରାଦ୍ଧ ଟିକେ କରିବା ପାଇଁ ବି ସକ୍ଷମ ନଥାନ୍ତି, ଯାହାକୁ ହୃଦୟଙ୍ଗମ କରିଥିଲେ ସମାଜସେବୀ ଅଭିମନ୍ୟୁ ଦାସ। ତେଣୁ ଏହି ସମୂହ ଶାନ୍ତିଯଜ୍ଞ ଆୟୋଜନ କରିଥିଲେ। ଏହି ଶାନ୍ତିଯଜ୍ଞରେ ସମସ୍ତଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରାଯାଇଥିଲା। ପୁରା ରୀତିନୀତି ଅନୁଯାୟୀ ଯଜ୍ଞ, ପୂଜାପାଠ ଓ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆମେ ସମସ୍ତେ ଜାଣନ୍ତି ଏ ଜୀବନର ମାନେ। କିଏ ବା ନିଜ ଜୀବନକୁ ନ ଭଲ ପାଏ? ନିଜ ଜୀବନ ପ୍ରତି କାହାର ବା ଲୋଭ ନଥାଏ? କିନ୍ତୁ ଏ ସ୍ୱାର୍ଥପର ଦୁନିଆରେ ନିଜ ଜୀବନ ପ୍ରତି ସାମାନ୍ୟ ବିପଦ ଆସିଲେ କେହି କେହି ଅନ୍ୟର କ୍ଷତି କରିବାକୁ ବି ପଛାନ୍ତି ନାହିଁ କି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି ନାହିଁ। ସମ୍ପର୍କକୁ ଭୁଲି ଏତେ ଶତ୍ରୁତା ହୋଇଯାଏ ଯେ ବନ୍ଧୁ ପରିଜନମାନେ ବି ଶେଷ ସମୟରେ ଚାରି କାନ୍ଧ ଦେବାକୁ ମନା କରିଦିଅନ୍ତି। ଏଭଳି ସ୍ଥିତିରେ ଅଜଣା ଅଚିହ୍ନା ଲୋକ, ଯେଉଁମାନେ କି କଟକର ବିଭିନ୍ନ ମେଡିକାଲମାନଙ୍କରେ ବିଭିନ୍ନ ସମୟରେ ମୃତ୍ୟୁବରଣ କରୁଛନ୍ତି, ସେହି ଅସହାୟମାନଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ କରିବା ଭଳି ଏକ ମହତ୍ ଘଟଣାକୁ ଏବେ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।